ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଆପଣ ଏଥିରେ ସର୍ଚ୍ଚ କରନ୍ତୁ OLIC। OLIC ଆପଣ ସର୍ଚ୍ଚ କଲା ପରେ ଆପଣଙ୍କ ମୋବାଇଲରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଆପଣ ପ୍ରଥମ ବାଲା ଅପସନ୍, ଯେଉଁଥିରେ କି ଲେଖା ହେଇଛି www.odishalift.co.in, ଏଥିରେ ଯାଇକି ଆପଣ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଥିରେ ଆପଣଙ୍କର ସାଇଟ୍ଟି ଖୋଲିଯାଇଛି। ଏଥିରେ ଦେଖନ୍ତୁ, ଗୋଟେ ଅପସନ୍ ଲେଖା ହେଇଛି "Application for cluster shallow tube well"। ଆପଣ ଏଥିରେ ଆପଣଙ୍କର ଆପ୍ଲିକେସନକୁ ଆପ୍ଲାଏ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୁଁ କହି ରଖିବି, ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟର ଅଫିସକୁ କଣ୍ଟାକ୍ଟ କରିକି ପ୍ରଥମେ ଆପଣ ଏଥିରେ ଆପ୍ଲାଏ କରନ୍ତୁ। ତେବେ ଆପଣ ଏଥିପାଇଁ କଣ୍ଟାକ୍ଟକୁ ଯାଆନ୍ତୁ। କଣ୍ଟାକ୍ଟକୁ ଗଲା ପରେ ଏଥିରେ ଡିଭିଜନ ଲେଖା ହେଇଛି, ଡିଭିଜନରେ କ୍ଲିକ୍ କରନ୍ତୁ। ଡିଭିଜନରେ କ୍ଲିକ୍ କଲା ପରେ ଏଥିରେ ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟର ଫୋନ୍ ନମ୍ବର ଆସିଯାଇଛି। ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟର ଫୋନ୍ ନମ୍ବରକୁ ଫୋନ୍ କରିକି ଆପଣ ଏ ବିଷୟରେ ଡିଟେଲ୍ ତଥ୍ୟ ଜାଣିସାରନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ଏଥିରେ ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଫୋନ୍ ନମ୍ବର ସହିତ ଇମେଲ୍ ID ମଧ୍ୟ ଦିଆଯାଇଛି। ଆପଣ ଏଥିରେ ଦିଆଯାଇଥିବା ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡ଼ିରେ କଣ୍ଟାକ୍ଟ କରିକି ଏ ବିଷୟରେ ଭଲ ଭାବରେ ବିଶେଷ ତଥ୍ୟ ନିଅନ୍ତୁ। ତାପରେ ଆପଣ ଏହାକୁ ଆପ୍ଲାଏ କରନ୍ତୁ ଏବଂ ଆପ୍ଲାଏ କଲା ପରେ କ'ଣ କ'ଣ କରିବା ପାଇଁ ହେବ, ତାହା ମଧ୍ୟ ଏଥିରେ ଫୋନ୍ କରିକି ଆପଣ ବୁଝି ନିଅନ୍ତୁ। ତେବେ ଚାଲନ୍ତୁ, ଏବେ ଆମେ ଜାଣିବା କି କିପରି ଆପଣ ଅନଲାଇନରେ ବୋରୱେଲ୍ ପାଇଁ ଆପ୍ଲାଏ କରିପାରିବେ। ଏହାକୁ ଆପ୍ଲାଏ କରିବା ପାଇଁ ହେଲେ ଆପଣ ବ୍ୟାକ୍ କରନ୍ତୁ। ବ୍ୟାକ୍ କଲା ପରେ ଆପଣ ଏଥିରେ ଦେଖିପାରୁଥିବେ ଆପ୍ଲିକେସନ୍, ଏଥିରେ ଯାଇକି ଆପଣ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ଦୁଇଟା ଅଛି, ଗୋଟେ ଡିପ୍ ବୋରୱେଲ୍ ଆଉ ଗୋଟେ ଅଛି ସେଲୋ ବୋରୱେଲ୍। ତ ସେଲୋ ବୋରୱେଲ୍ଟି ପ୍ରଥମେ ପ୍ରଥମେ ଆସୁଥିଲା, କିନ୍ତୁ ଏବେ not available ଦେଖାଉଛି। ଆପଣ ଡିପ୍ ବୋରୱେଲ୍ ହିଁ ଖୋଳି ନିଅନ୍ତୁ। ଡିପ୍ ବୋରୱେଲ୍ରେ ଆପଣ ସୋଲାର ପମ୍ପ ଏବଂ ଆପଣ ଇଲେକ୍ଟ୍ରିକ୍ ବୋରୱେଲ୍ ବି ଖୋଳି ପାରିବେ। ତେବେ ଚାଲନ୍ତୁ, ଆମେ ଆପ୍ଲିକେସନ୍ ଫର୍ ଡିପ୍ ବୋରୱେଲ୍ରେ କ୍ଲିକ୍ କରିନେବା। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ଲେଖା ହେଇଛି "Application form for Biju Krushak Bikash Yojana deep borewell 2020-2021। Beneficiary share general category ପାଇଁ ଆପଣ ଦେବା ପାଇଁ ପଡ଼ିବ 20,000 ଟଙ୍କା। ଆଉ ଯଦି ଆପଣ ST, SC କିମ୍ବା ଆପଣ BPL କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ଦେବା ପାଇଁ ପଡ଼ିବ। ଆପଣଙ୍କୁ ମୁଁ ଭଲ ଭାବରେ କହି ରଖୁଛି, ଆପଣ ଆପ୍ଲାଏ କଲା ପରେ କୌଣସି ଏଜେଣ୍ଟକୁ ପଇସା ଦିଅନ୍ତୁ ନାହିଁ। ତ ପଇସା ଆପଣ ବ୍ୟାଙ୍କରେ ପେମେଣ୍ଟ କରିବେ। ତ କେମିତି ପେମେଣ୍ଟ କରିବେ, ସେ ବିଷୟରେ ଆପଣ ଆପଣଙ୍କର ଡିଭିଜନ ମ୍ୟାନେଜରକୁ ଫୋନ୍ କରିକି ଆପଣ ଏ ବିଷୟରେ ଡିଟେଲ୍ ତଥ୍ୟ ସଂଗ୍ରହ କରି ନିଅନ୍ତୁ କିମ୍ବା ଆପଣଙ୍କର ନିକଟସ୍ଥ ଏଗ୍ରିକଲଚର ଅଫିସକୁ ଯାଇକି ବି ଆପଣ ବୁଝିପାରିବେ। ତ ତେବେ ଚାଲନ୍ତୁ, ଏବେ ଜାଣିବା ଏ ଫର୍ମକୁ କିପରି ଆପଣ ଆପ୍ଲାଏ କରିବେ। ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ପ୍ରଥମେ ଏଥିରେ ଆପଣଙ୍କର ଫାର୍ମର ନେମ୍ ବା ଆପଣଙ୍କ ନାଁ ଦିଅନ୍ତୁ। ଆପଣଙ୍କ ନାଁ ଦେଲା ପରେ ଆପଣ ଏଥିରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର ଭିଲେଜ ନାଁ, ଭିଲେଜ ନାଁ ଦେଲା ପରେ ଆପଣଙ୍କର ପଞ୍ଚାୟତ, ପଞ୍ଚାୟତ ଦେଲା ପରେ ଆପଣଙ୍କର ପୋଷ୍ଟ ଅଫିସ୍, ପୋଷ୍ଟ ଅଫିସ୍ ଦେଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦିଅନ୍ତୁ। ଦେଖନ୍ତୁ, ଏଥିରେ ସବୁ ଡିଷ୍ଟ୍ରିକ୍ଟ ପ୍ରାୟ ଶୋ କରୁନାହିଁ। ମୁଁ ଭାବୁଛି ଏହା ପରେ ପରେ ସବୁ ଡିଷ୍ଟ୍ରିକ୍ଟ ଅପଡ଼େଟ୍ ହେଇଯିବ। ଏବେ ମାତ୍ର 10ଟି ଡିଷ୍ଟ୍ରିକ୍ଟର ଲୋକ ଏଥିରେ ଆପ୍ଲାଏ କରିପାରିବେ। ତେଣୁ ଏ ବିଷୟରେ ସବିଶେଷ ତଥ୍ୟ ନେବା ପାଇଁ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ବା ଡିଭିଜନ ଅଫିସରକୁ ଫୋନ୍ କରିନିଅନ୍ତୁ। ତାପରେ ଏଥିରେ ଆପଣଙ୍କର ବ୍ଲକର ନାଁ ଦେଇଦିଅନ୍ତୁ। ବ୍ଲକର ନାଁ ଦେଲା ପରେ ଆପଣ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଆପଣ ଏଥିରେ ଦେଖିପାରୁଥିବେ କ୍ୟାଟେଗୋରୀ, ଆପଣ କେଉଁ କ୍ୟାଟେଗୋରୀର ଫାର୍ମର ଅଟନ୍ତି, ଆପଣ ST, SC ନା ଆପଣ ଜେନେରାଲ କ୍ୟାଟେଗୋରୀର। ତା ସିଲେକ୍ଟ କଲା ପରେ ଆପଣ ଏଥିରେ ଦେଖନ୍ତୁ, ଆପଣଙ୍କର BPL card ଅଛି କି ନାହିଁ। ଯଦି ଅଛି, ୟେସ୍ କରିଦିଅନ୍ତୁ। ତାପରେ ଏଥିରେ ଆପଣ ସିଲେକ୍ଟ କରିନିଅନ୍ତୁ, ଆପଣ ସୋଲାର ଚାହୁଁଛନ୍ତି ନା ଇଲେକ୍ଟ୍ରିକ୍ ପମ୍ପ ଚାହୁଁଛନ୍ତି। ତାପରେ ଏହା ସିଲେକ୍ଟ କଲା ପରେ ଆପଣଙ୍କର ପ୍ଲଟ୍ ନମ୍ବର ଦିଅନ୍ତୁ। ତାପରେ ଆପଣଙ୍କ ଖାତା ନମ୍ବର, ମାନେ ଆପଣଙ୍କ ପଟାର ନମ୍ବର ଦିଅନ୍ତୁ। ତାପରେ ଆଉ ଥରେ ପୁଣି ଥରେ ଆପଣଙ୍କର ଫାର୍ମର ନେମ୍ ଏବଂ ଭିଲେଜ, ଡିଷ୍ଟ୍ରିକ୍ଟ, ପଞ୍ଚାୟତ, ପୋଷ୍ଟ ଏବଂ ବାକି ସବୁ ଫିଲ୍ଅପ୍ କରିନିଅନ୍ତୁ। ପ୍ଲଟ୍ ନମ୍ବର ଦେଲା ପରେ ଆପଣଙ୍କର ଜମିର ପରିମାଣ କେତେ ଅଛି ତାହା ଲେଖନ୍ତୁ, ଯେଉଁଟାକି ଆପଣଙ୍କ ଖାତା ନମ୍ବରର ପରିମାଣ। ତାପରେ ଲେଖନ୍ତୁ ଆପଣଙ୍କର ଜେଣ୍ଡର। ଜେଣ୍ଡର ଦେବା ପରେ ଆପଣଙ୍କର ଆଧାର ନମ୍ବର ଦିଅନ୍ତୁ। ଆଧାର ନମ୍ବର ଦେଲା ପରେ ଆପଣ ଏଥିରେ ଦେଖିପାରୁଥିବେ ଆପଣଙ୍କୁ କେଉଁ କେଉଁ ଡକ୍ୟୁମେଣ୍ଟ ଏଥିରେ ସବମିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ମୋର ଆପ୍ଲିକେସନକୁ ଫିଲ୍ଅପ୍ କରିନେଇଛି। ଆପଣ ବି ଆପ୍ଲିକେସନକୁ ଫିଲ୍ଅପ୍ କଲା ପରେ ଆପଣ ତଳକୁ ଯାଇକି ଏଥିରେ ସବମିଟ୍ ବାଲା ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ସବମିଟ୍ ବାଲା ଅପସନ୍ରେ ଆମେ କ୍ଲିକ୍ କରିନେବା। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଏପରି ଏକ ମେସେଜ୍ ଆସିବ। ଏଥିରେ ଦେଖନ୍ତୁ, ଲେଖା ହେଇଛି ଦରଖାସ୍ତ ଗ୍ରହଣ ହୋଇଛି ଏବଂ ଆବେଦନ ନମ୍ବର ହେଉଛି ଏତିକି। ଏହି ଆବେଦନ ନମ୍ବରଟିକୁ ଆପଣ ସ୍କ୍ରିନସଟ୍ ମାରିକି ରଖିନିଅନ୍ତୁ ଅଥବା ଲେଖିକି ରଖିନିଅନ୍ତୁ। ଏହାପରେ ଆପଣ ଓକେରେ କ୍ଲିକ୍ କରିନିଅନ୍ତୁ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଆପଣ ଏହାକୁ ପ୍ରିଣ୍ଟ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ, ଏହାକୁ ଆମେ ପ୍ରିଣ୍ଟ କରିକି PDF ସାଇଜରେ ଆମ ମୋବାଇଲରେ ସେଭ୍ କରିକି ରଖିନେବା। ଆଉ ଯଦି ଆପଣ ଆପଣଙ୍କ ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପୁଣି ଥରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଏଥିରେ ଓପନ୍ କଲା ପରେ ସର୍ଚ୍ଚ କରିନିଅନ୍ତୁ OLIC status. ତେବେ ଚାଲନ୍ତୁ, ଏଥିରେ ସର୍ଚ୍ଚ କରିନେବା OLIC status. ଏହାକୁ ସର୍ଚ୍ଚ କଲା ପରେ ଆପଣଙ୍କ ମୋବାଇଲରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ଲେଖା ହେଇଛି ପ୍ରଥମ ବାଲା ଅପସନ୍, OLIC.in, ଏଥିରେ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଏପଟେ ଇଣ୍ଟରଫେସ୍ ଆସିବ। ଏଥିରେ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଆପଣ ଏଥିରେ ଦେଖିପାରୁଥିବେ ଭ୍ୟୁ ବେନିଫିସିଆରୀ ଷ୍ଟାଟସ୍, ଏଥିରେ ଯାଇକି ଆପଣ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି। ଏଥିରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦିଅନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବର ଦେଲା ପରେ ଆପଣ ସର୍ଚ୍ଚରେ କ୍ଲିକ୍ କରିନେବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣଙ୍କ ଷ୍ଟାଟସ୍ ଏଥିରେ ଶୋ କରିନେବ। ତେବେ ଚାଲନ୍ତୁ, ଆପଣଙ୍କୁ ମୁଁ କରିକି ଦେଖାଇ ଦେଉଛି।